ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଫୁଲଗୋନ୍ଥା ନିକଟରେ ପ୍ରାୟ ଦିନ 2ଟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରଲର ସ୍କୁଟିକୁ ଧୋକା ଦେବା ଫଳରେ ସ୍କୁଟିରେ ଥିବା 3 ଜଣ ବ୍ୟକ୍ତି ଟ୍ରକ୍ ତଳେ ଜୀବିତ ଅବସ୍ଥାରେ ଚାପି ହୋଇ ରହିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି 108 ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିବା ବେଳେ ଗୁରୁଚରଣ ମୁଣ୍ଡା, ବୟସ 30 ବର୍ଷ, ରାସ୍ତାରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଖବରରୁ ଜଣାଯାଏ, ଟୁଟୁନ ଏକ ସ୍କୁଟିରେ ମାମୁଁ ପୁଅ ଭାଇକୁ ଏବଂ ସାଙ୍ଗରେ ମାମୁଁକୁ ଧରି କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆଣୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଏମିତି ଘଟଣା ଘଟିଲା, 3 ଜଣ ଯାକଙ୍କର ମୃତ୍ୟୁ ଘଟିଲା। ତେବେ ମୃତକଙ୍କ ଘର କେଉଁଝର ଜିଲ୍ଲା ବାରିଆ ଥାନା ଭଣ୍ଡା ଗ୍ରାମର। ଏହି 3 ଜଣ ମୃତକ ଗୁରୁଚରଣ ମୁଣ୍ଡା, ବୟସ 30 ବର୍ଷ, ଟୁଟୁନ ମୁଣ୍ଡା, ବୟସ 40 ବର୍ଷ, ମାମୁଁ ସୁରି ସିଂ ମୁଣ୍ଡା, ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ତେବେ ମୃତ ଗୁରୁଚରଣ ମୁଣ୍ଡାଙ୍କ ଘର କେଉଁଝର ଜିଲ୍ଲା ବାରିଆ ଥାନା ଖୁଣ୍ଟାପଡ଼ା ବୋଲି ଜଣାପଡ଼ିଛି। ସେ ସିଙ୍ଗିଡ଼ା ଛକରେ ଏକ କମ୍ପ୍ୟୁଟର ଡାଉନଲୋଡ୍ ଦୋକାନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥବର୍ଷଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଧାମନଗର ତହସିଲ ଅଞ୍ଚଳରୁ ସରକାରଙ୍କ ଆଖିରେ ଧୂଳି ଦେଇ ଦୈନିକ ଶହ ଶହ ଟ୍ରକ୍ ଓ ମିନି ଟ୍ରକ୍ ବେଆଇନ ଭାବେ ଧାମନଗର ଅଞ୍ଚଳରେ ଥିବା ବିଭିନ୍ନ ନଦୀରୁ ଇଟା ଓ ବାଲି ପରିବହନ ଚୋରି କରିଥାନ୍ତି। ଏନେଇ ଧାମନଗର ତହସିଲର ତହସିଲଦାର ରାଧାକାନ୍ତ ବାରିକ ଓ ଧାମନଗର ପୁଲିସ ସହାୟତାରେ ସୋମବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ବୈତରଣୀ ନଦୀରୁ ଚୋରାବାଲି ବେଆଇନ ଭାବେ ପରିବହନ ହୋଇଥିଲା ବେଳେ ଗୋଟିଏ ଟ୍ରାକ୍ଟରକୁ ଚଢ଼ାଉ କରାଯାଇଥିଲା। ମଙ୍ଗଳବାର ପୂର୍ବାହ୍ନ ସମୟରେ ଧାମନଗର ବଜାର ମଝି ରାସ୍ତାରୁ 5ଟି ବେଆଇନ ଟ୍ରାକ୍ଟର ଏବଂ ମିନି ଟ୍ରକ୍ ସମେତ ଗୋଟିଏ ଇଟା ଗାଡ଼ିକୁ ଧାମନଗର ତହସିଲଦାର ଜବତ କରି ଧାମନଗର ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଏହି ମିଳିତ ଚଢ଼ାଉକୁ ନେଇ ବାଲି ମାଫିଆଙ୍କ ନିଦ ହଜିଯାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।